ଦେବାଳୟରେ ଚାଲିଛି ବିଦ୍ୟାଳୟ। ଶିବ ମନ୍ଦିର ପ୍ରାଙ୍ଗଣ ପାଲଟିଛି ସ୍କୁଲ। ଝରକା ନାହିଁ କି କବାଟ ନାହିଁ, ପୁରା ଖୋଲା ମେଲାରେ ପାଠପଢ଼ା ଚାଲିଛି। ଦିନେ କି ଦୁଇ ଦିନ ନୁହେଁ, 7 ବର୍ଷ ହେଲା ଚାଲିଛି ଏଭଳି ପାଠପଢ଼ା। ବର୍ଷା ହେଲେ ଓଦା ହେବାର ଭୟ, ଖରା ହେଲେ ଭୀଷଣ ଗରମ, ପୁଣି ବୁଲା ଜୀବଜନ୍ତୁଙ୍କର ବି ଭୟ ରହିଛି। କଟକ ସାଲେପୁର ବ୍ଲକ ମୁର୍କୁଣ୍ଡି ଦାସ ସାହି ପ୍ରାଥମିକ ସ୍କୁଲର ଏ ବିକଳ ଚିତ୍ର। ସ୍କୁଲର ନିଜସ୍ୱ ଜାଗା ନଥିବାରୁ ଏଭଳି ପାଠପଢ଼ା ଚାଲିଥିବା ବେଳେ ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ସେପଟେ ସାଲେପୁର ବିଇଓ କହିଛନ୍ତି ଯେ ସ୍କୁଲ ପାଇଁ ନିଜସ୍ୱ ଜାଗା ବ୍ୟବସ୍ଥା କଲା ପରେ ହିଁ ସ୍କୁଲ ଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ।
ବର୍ଷା ହେଲେ ଆମେ ପଢ଼ି ପାରୁନୁ, ଆମ ବହିପତ୍ର ଓଦା ହେଇଯାଉଛି, ମାଙ୍କଡ଼ମାନେ ପଶି ଆସୁଛନ୍ତି ଆଉ ଷଣ୍ଢ ମରାମରି ହେଉଛନ୍ତି। ପର୍ବପର୍ବାଣୀ ହେଲେ ଆମେ ପଢ଼ି ପାରୁନୁ। ଖରାଦିନେ ଆମର ଦେହରୁ ଝାଳ ବୋହୁଛି, ଆମେ ପଢ଼ି ପାରୁନୁ, ବହିପତ୍ର ଓଦା ହେଇଯାଉଛି।
ପର୍ବପର୍ବାଣୀ ହେଲେ ଆମେ ପଢ଼ିପାରୁନୁ। ଏଠି ପୂଜା ହେଲେ ବି ଆମେ ପଢ଼ିପାରୁନୁ, ବହୁତ ହଇରାଣ ହେଉଛୁ। ସେଥିପାଇଁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ସେ ଆମକୁ ଗୋଟେ ସ୍କୁଲ ଦିଅନ୍ତୁ। ସେ ଆମକୁ ଗୋଟେ ସ୍କୁଲ ଦେଲେ ଆମେ ବହୁତ ଖୁସିରେ ଆମେ ଏଠି ପାଠ ପଢ଼ିବୁ।
ଏ ସ୍କୁଲ ଆମର 2015 ମସିହାରେ ଆରମ୍ଭ ହୋଇଥିଲା। ଆଉ ପ୍ରଥମେ 7ଟି ପିଲାଙ୍କୁ ନେଇକି ଆମେ ସ୍କୁଲ ଆରମ୍ଭ କରିଥିଲୁ। ଏବେ ପିଲା ସଂଖ୍ୟା 40 ଅଛନ୍ତି ଆଉ 21 ଜଣ ପିଲା ଏଠି ପଞ୍ଚମ ପାସ୍ କରି ଯାଇସାରିଲେଣି। ଏ ସମସ୍ୟା ହେଉଛି ବଡ଼ ସମସ୍ୟା, ବିଦ୍ୟାଳୟର ଭିତ୍ତିଭୂମି ନାହିଁ, ଯାହାଫଳରେ କି ଯେତେ ଥର ଆମର ପଇସା ଜଗତସିଂହପୁରରୁ ଆସିଥିଲା ଥରେ 6,90,000 ଟଙ୍କା, ସେ ପଇସାକୁ ଆମେ ଖର୍ଚ୍ଚ କରିପାରିଲୁ ନାହିଁ। ଯେହେତୁ ଆମର ଜମି ନାହିଁ, ଘର କରିବା ସମ୍ଭବ ହେଲା ନାହିଁ। ସେ ପଇସା ପୁଣି ଡିପିସି ମହୋଦୟ ଫେରସ୍ତ କରିନେଲେ। ନିବେଦନ କରୁଛୁ, ଶୀଘ୍ର ଟିକେ ଘର ଟିକେ ଯୋଗେଇ ଦେଲେ ପିଲାମାନେ ବହୁତ ସମସ୍ୟାରୁ ସୁଧୁରି ଯିବେ।
ଫଣ୍ଡସ୍ ଦିଆଯାଇଥିଲା, ଯେହେତୁ ବିଲ୍ଡିଂ ନୂଆ ସ୍କୁଲଟେ ଦିଆଯାଇଥିଲା ଗୋଟେ ଆଡିସନାଲ ଗୋଟେ ବିଲ୍ଡିଂ କରିବା ପାଇଁ, କିନ୍ତୁ ସେତେବେଳେ ତାଙ୍କର ଜାଗା ନଥିଲା, ଜାଗାର ପଟ୍ଟା ନଥିଲା। ସେଥିପାଇଁ ସେ ପଇସା 2 ବର୍ଷ 3 ବର୍ଷ ପରେ ଫେରିଗଲା। ତାପରେ ସେ ଏବେ ମୁଁ ଯାହା ମାମୁଙ୍କ ପାଖରେ ଖବର ଅଛି ଯେ ସେ ପଟ୍ଟା ବାହାର କରିଦେଲେଣି। ମୋତେ ବି ଆମ ମେସେଜ ଦେଇଛନ୍ତି ଆମ ଅଫିସରେ ଆଣି। ତାପରେ ଆମେ ତାକୁ ଲେଖିଛୁ, ଆମ ହାୟର ଅଥରିଟିଙ୍କୁ ଲେଖିଛୁ ଯେ ତାକୁ ଶୀଘ୍ର ବିଲ୍ଡିଂଟେ ଦେବା ପାଇଁ।
ସ୍କୁଲ ପ୍ରାଙ୍ଗଣରେ ପିଲାମାନେ ପାଠ ପଢୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ସେଠାରୁ ସିଧାସଳଖ ଆମର ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସିଧାସଳଖ ମନୋଜଙ୍କ ପାଖକୁ ଯିବା। ମନୋଜ, ୟାଠୁ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଆଉ କିଛି ହୋଇନପାରେ, ଯେଉଁଠି ଭିତ୍ତିଭୂମିଟିଏ ନାହିଁ ଏବଂ ଯୋଉ ଛାତ୍ରଛାତ୍ରୀମାନେ ରହୁଛନ୍ତି, ଛାତ୍ରମାନେ ରହୁଛନ୍ତି, ସେମାନେ ନିଜେ କହୁଛନ୍ତି ଯେ ଆମକୁ ଶ୍ରେଣୀଗୃହଟିଏ ଦିଅ, ଆମେ ପାଠ ପଢିବୁ। ଏ ଚିତ୍ର କେବେ କେତେ ଦିନ ହେଲା ଏଭଳି ଭାବରେ ପାଠ ପଢୁଛନ୍ତି ପିଲାମାନେ ଏବଂ ସ୍କୁଲ ଗୃହ ନିର୍ମାଣ କରିବାକୁ ନେଇକି ବାଧକ କଣ ସୃଷ୍ଟି ହେଉଛି, କୋଉଠି ଅସୁବିଧା ରହୁଛି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ ସୂଚନା ଦଉଥିଲେ, ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାର ଇଏ ଗୋଟେ ସବୁଠୁ ବିକଳ ଚିତ୍ର। ଆପଣ ଯାହା ସୂଚନା ଦଉଥିଲେ, ଇଏ ହେଉଛି ମୁର୍କୁଣ୍ଡି ଗାଁର ଶିବ ମନ୍ଦିର। ଆପଣ ଦେଖୁଥିବେ, ଶିବ ମନ୍ଦିରରେ ଘଣ୍ଟି ବାଜୁଛି, ପୂଜା ହଉଛି, ନନା ସେଠାରେ ଅଛନ୍ତି, ପୂଜା ଚାଲିଛି। ଏବଂ ଯାହା ଆପଣ କହୁଥିଲେ, ଦୀର୍ଘ 7 ବର୍ଷ ଧରି ଏଇ ସ୍କୁଲର ପ୍ରାଙ୍ଗଣରେ ଦାସସାହି ମୁର୍କୁଣ୍ଡି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ବସୁଛନ୍ତି, ପାଠ ପଢୁଛନ୍ତି। ପାଖାପାଖି 7 ବର୍ଷ ଧରି ଏ ପାଠପଢା ଏବଂ 5ଟି ଶ୍ରେଣୀର ପିଲାମାନେ ଏଇଠି ହିଁ ଏକାଠି ହେଉଛନ୍ତି। ଏଇଠି ପୂଜା ପାଠ, ଏଇଠି ପାଠପଢା ଏବଂ ଆପଣ ନା ଏଠି କବାଟ ଝରକା ଅଛି, ନା କୌଣସି କାନ୍ଥର ବ୍ୟବସ୍ଥା ଅଛି। ଖରା, ବର୍ଷା, ଶୀତ, କାକର ସହି ଏ ପିଲାମାନେ ଏଇଭଳି ଭାବରେ 7 ବର୍ଷ ଧରି ଏଠାରେ ପାଠ ପଢୁଛନ୍ତି। ଆମ ପାଖରେ କିଛି ପିଲା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କଣ ସବୁ ଅସୁବିଧା ହଉଛି, କେମିତି ପାଠ ପଢା ଚାଲିଛି?
ଓକେ, ଆମର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଯେଭଳି ଭାବରେ ଚିତ୍ର ଦେଖାଉଥିଲେ, କିଭଳି ଭାବରେ ଏବେ ବି ପିଲାମାନେ ଗୋଟେ କି 2 ବର୍ଷ ନୁହେଁ, 7 ବର୍ଷ ଧରି ଏହି ମନ୍ଦିର ପ୍ରାଙ୍ଗଣରେ ହିଁ ସେମାନେ, ସେମାନଙ୍କ ପାଇଁ ମନ୍ଦିର ପ୍ରାଙ୍ଗଣ ହିଁ ସ୍କୁଲ ପାଲଟିଛି ଏବଂ ଏଠାରେ ହିଁ ସେମାନେ ଖରା, ବର୍ଷା, ଶୀତ ସବୁବେଳେ ପାଠ ପଢୁଥାନ୍ତି। ଓକେ ମନୋଜ, ଶୁଣିପାରୁଛନ୍ତି ଆପଣ? ସୂଚନା ଦିଅନ୍ତୁ ଟିକେ, ପିଲାମାନଙ୍କର ପ୍ରତିକ୍ରିୟା ରଖନ୍ତୁ ଏବଂ ଏଭଳି ଚିତ୍ର କାହିଁକି ଏବଂ 7 ବର୍ଷ ଧରି କାହିଁକି ଏଭଳି ଅବହେଳା, ଏଭଳି ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯାହା ପିଲାମାନଙ୍କର ପ୍ରତିକ୍ରିୟା ଅଛି, ଯେହେତୁ 7 ବର୍ଷ ଧରି ସେମାନେ ଏଠାରେ ପଢୁଛନ୍ତି, କଣ କଣ ସବୁ ଅସୁବିଧା ହଉଛି ପାଠ ପଢାରେ?
ମାଙ୍କଡ଼ମାନେ ମରାମରି ହେଇ ପଶି ଆସୁଛନ୍ତି। ପର୍ବପର୍ବାଣୀ ହେଲେ ଆମେ ପଢ଼ିପାରୁନୁ, ଘଣ୍ଟି ବାଜିଲେ ଆମେ ପଢ଼ିପାରୁନୁ, ମାଇକ୍ ବାଜିଲେ ଆମେ ପଢ଼ିପାରୁନି। ଷଣ୍ଢ ମରାମରି ହେଉଛନ୍ତି। ବର୍ଷା ଦିନେ ବର୍ଷା ଛାଟ ମାରୁଛି, ଆମେ ବହିପତ୍ର ଓଦା ହେଇଯାଉଛି। ଖରା ଦିନେ ଆମର ଦେହରୁ ଝାଳ ବୋହି ବହିପତ୍ର ଓଦା ହେଇଯାଉଛି। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ
ଯେମିତି କହୁଥିଲେ ଯେ ଖରା, ବର୍ଷା, ଶୀତ, କାକର ଧରି ସେମାନେ ଏଠାରେ ପଢୁଛନ୍ତି। ଜନ୍ତୁ ଜୁନ୍ତାଙ୍କର ଭୟ ରହୁଛି ଯେ ଯେହେତୁ ଚାରିପାଖ ଖୋଲାମେଲା ଅଛି ଏବଂ ବିଶେଷ କରି ପୂଜାର୍ଚ୍ଚନା ସମୟରେ ସେମାନଙ୍କ ପାଠପଢାରେ ବ୍ୟାଘାତ ହଉଛି। ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି। କଣ ସବୁ ଅସୁବିଧା ହଉଛି ପାଠପଢାରେ?
ଏଠି ମାଙ୍କଡ଼ ମାନେ କାମୁଡ଼ା କାମୁଡ଼ି ହେଇ ପଶି ଆସୁଛନ୍ତି, ଷଣ୍ଢ ମରାମରି ହଉଛନ୍ତି। ବର୍ଷା ହେଲେ ବହିପତ୍ର ଓଦା ହେଇଯାଉଛି, ତା ସହିତ ଆମେ ବି ଓଦା ହେଇଯାଉଛୁ।
ସେଇ ଏକା ପ୍ରତିକ୍ରିୟା, ବର୍ଷା ହେଲେ ଓଦା ହଉଛନ୍ତି, ଖରା, ବର୍ଷା, ଶୀତ, କାକର ସବୁ ସହି ସେମାନେ ପାଠ ପଢୁଛନ୍ତି, ଜନ୍ତୁ ଭୟ ଅଛି।
ମନୋଜ, ଏ ନେଇକି ଯଦିଓ ଯାହା ପ୍ରତିକ୍ରିୟା ଆମେ ପୂର୍ବରୁ ଶୁଣୁଥିଲୁ।
ସାର୍, ପ୍ରକୃତରେ ମୂଳ ସମସ୍ୟା କଣ?
ମୂଳ ସମସ୍ୟା ଆମର ଭିତ୍ତିଭୂମି ନାହିଁ।
ହଁ, ପ୍ରତିକ୍ରିୟା ନିଅନ୍ତୁ ମନୋଜ।
ଭିତ୍ତିଭୂମି ନାହିଁ, ତେଣୁକରି କୌଣସି ନିର୍ମାଣ କାର୍ଯ୍ୟ ହେଇପାରୁନାହିଁ, ଯାହାଫଳରେ
ନାଇଁ, ମୂଳ ସମସ୍ୟା କଣ? କଣ ପାଇଁ ଏ ଅବ୍ୟବସ୍ଥା? କଣ ପାଇଁ ସ୍କୁଲର ନିଜସ୍ୱ ଗୃହ ହେଇପାରୁନି?
ବିଦ୍ୟାଳୟର ନିଜସ୍ୱ ଭୂମି ନାହିଁ ପ୍ରଥମ। ତାପରେ ଦ୍ୱିତୀୟ କଥା ହେଉଛି, ଏଇ ମନ୍ଦିରରେ ଆମେ 8 ବର୍ଷ ହେଲା ପଢେଇ ଚାଲିଛୁ ଆଉ ପିଲା ସଂଖ୍ୟା ବର୍ତ୍ତମାନ 40 ଅଛନ୍ତି। ଆମେ 2 ଜଣ ଶିକ୍ଷକ। ଗ୍ରାମବାସୀ ମାନଙ୍କର ବହୁତ ସହଯୋଗ ରହିଛି। ଅଫିସ ତରଫରୁ ମଧ୍ୟ ଆମେ ସହଯୋଗ ପାଉଛୁ।
ନାଇଁ, ଆପଣ ତ ବାରମ୍ବାର ଜଣଉଥିବେ, ଆପଣଙ୍କର ଉପର ଅଫିସର ମାନଙ୍କୁ ଜଣଉଥିବେ। 7 ବର୍ଷ, 7 ବର୍ଷ ଧରି ଏ ବ୍ୟବସ୍ଥା ହେଇପାରୁନି। ଇଏ ଗୋଟେ ଲମ୍ବା ସମୟ ନୁହେଁ କି, ଯୋଉଠି 5T କଥା କୁହାଯାଉଛି, ଶିକ୍ଷାରେ ସଂସ୍କାର କଥା କୁହାଯାଉଛି? 7 ବର୍ଷର ଅପେକ୍ଷା, ଆଉ କେତେ ବର୍ଷ ଏମିତି ଅପେକ୍ଷା କରିବାକୁ ପଡିବ?
ନାଇଁ, ନିକଟରେ ହେଇଯିବ ବୋଲି ଆମକୁ ଆମେ ବିଓଙ୍କ ଠାରୁ ଆମେ ଯେତିକି ପ୍ରତିଶ୍ରୁତି ପାଇଛୁ, ତହସିଲଦାର ମ୍ୟାଡାମ କହିଛନ୍ତି ଯେ ନିକଟରେ ଏ ସମସ୍ୟା ସମାଧାନ ହେବ।
ଯେମିତି ଆପଣ ଶୁଣୁଥିଲେ, ଇଏ ହଉଛନ୍ତି ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଚ୍ଛା ମନୋଜ, ଯାହା ପ୍ରତିକ୍ରିୟା ଆପଣ ପ୍ରଧାନ ଶିକ୍ଷକଙ୍କର ଶୁଣାଉଥିଲେ ଯେ ସମସ୍ୟାର ସମାଧାନ ହେବା ନେଇକି ସେ ଆଶାବାଦୀ ଅଛନ୍ତି, କିନ୍ତୁ 7 ବର୍ଷ ଧରି ଯେଭଳି ଭାବରେ ପିଲା ଏଭଳି ପରିବେଶରେ ପାଠ ପଢୁଛନ୍ତି, ୟାର କୌଣସି ବିକଳ୍ପ ଶିକ୍ଷା ଅଧିକାରୀ ବା ସେଠାକାର ଯିଏ ଅଧିକାରୀ ରହିଛନ୍ତି, ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ଥିଲାନି କି?
ସେ ଯାହା ଆମକୁ ସୂଚନା ଦଉଥିଲେ ଯେ ବାରମ୍ବାର ସେ ଜଣେଇଛନ୍ତି। ନିଶ୍ଚିତ ଭାବରେ ଆମେ ଏ ବିଷୟରେ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ କଥା ହେଇଥିଲୁ ଏବଂ ତାଙ୍କର ଯାହା କହିବା କଥା, ଯେହେତୁ ସ୍କୁଲର ନିଜସ୍ୱ ଜାଗା ନାହିଁ ଏବଂ ବାରମ୍ବାର ମଧ୍ୟ ସେ ଜାଗା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଜଣେଇଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣେଇଛନ୍ତି। ହେଲେ 7 ବର୍ଷ ଧରି କୋଉଠି ନା କୋଉଠି କହିବାକୁ ହବ, ଯେହେତୁ କୋଉଠି ନା କୋଉଠି ଗୋଟେ ଉଦାସୀନତା ଦେଖିବାକୁ ମିଳୁଛି, ସେ ଶିକ୍ଷା କର୍ତ୍ତୃପକ୍ଷଙ୍କର ହଉ କିମ୍ବା ତହସିଲ କର୍ତ୍ତୃପକ୍ଷଙ୍କର ହଉ, କୋଉଠି ନା କୋଉଠି ଗୋଟେ ତ୍ରୁଟି ଦେଖାଯାଉଛି ଏବଂ ଯୋଉଥିପାଇଁ ଦୀର୍ଘ 7 ବର୍ଷର ଅପେକ୍ଷା କରିବାକୁ ପଡିଛି ଛୋଟ ଛୋଟ ପିଲାମାନଙ୍କୁ। ଏଇ ଗାଁର ସ୍କୁଲ, ଏଇ ସ୍କୁଲ ପାଖରେ ଥିବା ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ସେ ପ୍ରତିଦିନ ସ୍କୁଲକୁ, ଆପଣ ପ୍ରତିଦିନ ସ୍କୁଲକୁ ଦେଖନ୍ତି, ଏଇଭଳି ଅବସ୍ଥାରେ ପିଲାମାନେ ପାଠ ପଢନ୍ତି, କେମିତି ଆପଣଙ୍କୁ ଲାଗେ? ଏମିତି କେତେ ଅପେକ୍ଷା କରିବାକୁ ପଡିବ ପିଲାମାନଙ୍କୁ?
ବହୁତ ଦୁଃଖ ଲାଗେ ଏ ସ୍କୁଲକୁ ଦେଖିଲେ। 15 ମସିହାରେ ସ୍କୁଲ ହେଲାଣି, 45 ପିଲା ପାଠ ପଢୁଛନ୍ତି, ଘର ନାହିଁ। କାଲି ବି ଗୋଟେ ମଧ୍ୟାହ୍ନ ଭୋଜନ ଚାଲିଥିଲା ବେଳେ ମାଙ୍କଡ଼ ଏକ କରିଦେଲା ପିଲାଙ୍କ ଖାଦ୍ୟ ଥାଳିରେ। ମାନେ ଏସବୁ ପରେ ଆମେ ତହସିଲ ନିବେଦନ କରିଛୁ କାଗଜ ଜମି।
ଆଉ କେତେ ଅପେକ୍ଷା? ଧୈର୍ଯ୍ୟର ଗୋଟେ ସୀମା ଥାଏ, ଦୀର୍ଘ 7 ବର୍ଷ।
କଣ କରିବା, ଆଉ ଚାଲିଛି, ଅପେକ୍ଷା କରିଛୁ ଯୋଉଦିନ ସରକାର।
ଦେଖନ୍ତୁ, ଯେମିତି ସୂଚନା ଦଉଥିଲେ, ଅପେକ୍ଷା ଏବେ ବି ଅଛି, କାରଣ 7 ବର୍ଷ ପରେ ବର୍ତ୍ତମାନ ବି ଉଦ୍ୟମ ଜାରି ରହିଛି, ଯାହା ଗ୍ରାମବାସୀ ସୂଚନା ଦଉଥିଲେ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ କହୁଥିଲେ, ସେ ବାରମ୍ବାର ମଧ୍ୟ ଜଣାଉଛନ୍ତି।
ଓକେ ମନୋଜ, ବର୍ତ୍ତମାନ ସ୍ଥିତିରେ ଯେହେତୁ 7 ବର୍ଷ ସମୟ ଗଡ଼ି ସାରିଲାଣି, ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍କୁଲ ଗୃହ ନିର୍ମାଣ ନେଇକି ମଧ୍ୟ ସମୟ ରହୁଛି, ତ ଆମେ ଆଶା କରିବା ଗୋଟେ ଅସ୍ଥାୟୀ ବ୍ୟବସ୍ଥା ସ୍କୁଲ ପିଲାମାନଙ୍କ ପାଇଁ କରାଯିବ, ଯେଉଁଠି ପିଲାମାନେ ପାଠ ପଢିବେ, ସେଭଳି ଗୋଟେ ଅସ୍ଥାୟୀ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଉ ଏବଂ ଏଭଳି ଭାବରେ ସ୍କୁଲ ପ୍ରାଙ୍ଗଣରେ ପିଲାମାନେ ପାଠ ନ ପଢନ୍ତୁ।
ବିଇଓଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ
ଧନ୍ୟବାଦ। ମନୋଜ ଆଚାର୍ଯ୍ୟ, ଆମର ସାଲେପୁର ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।